ସ୍ତ୍ରୀର ହାତ, ଗୋଡ଼, ଜଙ୍ଘ ଓ ବେକକୁ କାଟିଲା ସ୍ୱାମୀ। ଗୋଟି ଗୋଟି କରି ଚାରି ପିସ୍ କରି ଭସାଇ ଦେଲା ନଦୀରେ। ଏ ହେଉଛି ସେ ପତ୍ନୀ ହନ୍ତା ସ୍ୱାମୀ, ଯାହାର ଚୋଟରେ ଆଜି ରହିନାହିଁ ସ୍ତ୍ରୀର ଚିହ୍ନ ବର୍ଣ୍ଣ। ବାହାଘରକୁ ମାତ୍ର ହୋଇଛି 3 ମାସ, ହେଲେ ବର୍ତ୍ତମାନ କେବଳ ସ୍ୱାମୀ ଅଛି, ନାହିଁ ସ୍ତ୍ରୀ। କାହିଁକି ଜାଣିଛନ୍ତି? ଏ ପିଶାଚ ମାରି ଦେଇଛି ତାର ନବବିବାହିତା ସ୍ତ୍ରୀକୁ। ପୁଣି ଏମିତି ଭାବେ ହତ୍ୟା କରିଛି ଯେ ଆପଣ ବି ଶୁଣିଲେ ଆପଣଙ୍କ ଛାତି ଧରିଯିବ। ଭାବିବେ, କେହି ସ୍ୱାମୀ କ'ଣ ଏମିତି ତାର ସ୍ତ୍ରୀକୁ କେବେ ମାରିପାରେ? ଏମିତି ଭାବେ ମାରିବାକୁ ଏ ମଣିଷ ରୂପୀ ଦାନବର ହାତ ଗଲା କେମିତି?
କାହିଁକି ମାରିଛନ୍ତି କହିଲେ, ସେ ତ ଆଜିକି 3 ମାସ ହେଲା ବାହାଘର, ଆଉ ହସ ଖୁସିରେ ତ ତାଙ୍କ ଚଳନୀୟ ହେଉଥିଲେ, ଯିବା ଆସିବା ବି ଶ୍ୱଶୁର କରୁଥିଲେ। ହେଲେ କାଲିର ଦୁର୍ଘଟଣା କ'ଣ ହେଲା, ଆଜି ରାତିରେ କ'ଣ ଦୁର୍ଘଟଣା ହେଲା, ଆଜି ଫୋନ୍ କରିଥିଲେ 10ଟା ବେଳକୁ। ମୁଁ ଆସିଲା ବେଳକୁ ଘଣ୍ଟେ 2ଟା ହେଇଗଲାଣି। ଆସିଲା ବେଳକୁ ଶୁଣିବାକୁ ପାଇଲି ତାକୁ ଘରେ କଚି ଚିପିକିରି ମାରିଦେଇଛି। ମାରିଦେଇକିରି ନଦୀକି ନେଇକିରି ହାତ ଗୋଡ଼ ହାଣିକିରି ଫୋପାଡ଼ି ଦେଇଛି ନଦୀରେ। ଆଉ
ଆଚ୍ଛା, ଏ ଯୋଉ ସ୍ୱାମୀ ତାର, ସିଏ କେମିତି ବାହା ହେଇଥିଲା, କୋଉଠି ବାହା ହେଇଥିଲା, କଣ ଜାନି ଯୌତୁକ ମଧ୍ୟ ଦେଇଥିବେ ମଧ୍ୟ ନିଶ୍ଚିତ ରୂପେ?
ତାକୁ ସାଙ୍ଗେ ସାଙ୍ଗେ ବାହାରି ତ ପଞ୍ଚାନନ ମନ୍ଦିରରେ ବାହା କରିଦେଇଥିଲେ। ଆଉ ଜାନିନି ଯୌତୁକ ତାକୁ ଦେଇଛନ୍ତି ଯାହା ଦେବା କଥା ସୁନା ରୂପା ଆଉ ଯାହା ସାମାନ ପତ୍ର, ଆଉ ଡିମାଣ୍ଡ କେତେ ଦେଇଛି ମୁଁ କହିପାରିବିନି।
ହେଲେ ଏତେ ଦେଲା ପରେ ମଧ୍ୟ କାହିଁକି ମାରିବାର ସନ୍ଦେହ କଣ?
ସନ୍ଦେହ ତ କିଛି ଜଣା ପଡ଼ୁନି। ତାଙ୍କ ଭିତରେ କ'ଣ ଅଛି କି କ'ଣ ହେଲା କିଛି ଆଉ ସେଇଟା ଆଉ ଜଣା ନାହିଁ।
ସୋରଡ଼ା ଥାନା ଅନ୍ତର୍ଗତ ଭଗବାନପୁର ଗାଁରେ ଘଟିଯାଇଛି ଏକ ହତ୍ୟାକାଣ୍ଡ। ଏହି ହତ୍ୟାକାଣ୍ଡରେ ସ୍ୱାମୀ ନିଜ ସ୍ତ୍ରୀକୁ ଏକ ବେଲ୍ଟ ମାଧ୍ୟମରେ ତଣ୍ଟି ଚିପି ହତ୍ୟା କରିବା ପରେ ଗାଁ ନିକଟରେ ଥିବା ଋଷିକୁଲ୍ୟା ନଦୀ କୂଳକୁ ନେଇ ତାର ହାତ, ଗୋଡ଼, ଜଙ୍ଘ, ବେକକୁ ଖଣ୍ଡ ଖଣ୍ଡ କରି କାଟି ନଦୀରେ ଫିଙ୍ଗି ଦେଇଥିବା ନିଜେ କହିଛି ସ୍ୱାମୀ। ତେବେ ମୃତକ ଜଣକ ହେଲେ ବୁଲି ମୋଳି। ଘଟଣା ଘଟିବା ପରେ ଅଭିଯୁକ୍ତ ସ୍ୱାମୀ ନାରାୟଣ ମୋଳି ନିଜେ ପୋଲିସ ସମ୍ମୁଖରେ ହତ୍ୟାକାଣ୍ଡ ସମ୍ପର୍କରେ ବୟାନ ଦେଇଛି ଯେ କେମିତି ଭିଆଇଲା ଏ ହତ୍ୟାକାଣ୍ଡ। ବିବାହର 3 ମାସ ପରେ ନବବିବାହିତା ପତ୍ନୀ ବୁଲିକୁ ହତ୍ୟା ପରେ ନଦୀରେ ଫିଙ୍ଗି ଦେଇଥିଲା ଅଭିଯୁକ୍ତ ସ୍ୱାମୀ ନାରାୟଣ। ହତ୍ୟା କରିବା ପରେ ଋଷିକୁଲ୍ୟା ନଦୀ କୂଳକୁ ନେଇ ଖଣ୍ଡ ଖଣ୍ଡ କରି କାଟିଥିଲା। ଘଟଣା ପରେ ସୋରଡ଼ା ଥାନା ପୋଲିସ ଅଭିଯୁକ୍ତକୁ ନେଇ ପଚରାଉଚରା ଚଳାଇଛି। ତେବେ ଋଷିକୁଲ୍ୟା ନଦୀରେ ବହୁତ ଖୋଜାଖୋଜି କରିବା ପରେ ବି ଏବେ ଯାଏ ମୃତଦେହର କୌଣସି ଅଂଶବିଶେଷ ମିଳିନି। ପୋଲିସ ଏକ ମାମଲା ରୁଜୁ କରିବା ସହ ତଦନ୍ତ ଚଳାଇଛି। ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଏହି ପତ୍ନୀ ହନ୍ତା ନାରାୟଣ ସ୍ତ୍ରୀ ବୁଲିଙ୍କୁ ଆଗରୁ ପ୍ରେମ କରୁଥିଲେ ଏବଂ 3 ମାସ ତଳେ ଉଭୟ ପରିବାରଙ୍କ ସହମତିରେ ମନ୍ଦିରରେ ବିବାହ କରିଥିଲେ। କିନ୍ତୁ କ'ଣ ଏମିତି ହେଲା ଯେ ଏମିତି ଏକ ହତ୍ୟାକାଣ୍ଡର ଶିକାର ହେଲେ ବୁଲି, ତାହାର ତଦନ୍ତ ଚଲାଇଛି ପୋଲିସ। ବିବାହକୁ ମାତ୍ର 3 ମାସ ହୋଇଥିଲେ ମଧ୍ୟ କାହିଁକି ଏମିତି କଲା ନାରାୟଣ? ଏଭଳି ଏକ ବଡ଼ ହତ୍ୟାକାଣ୍ଡର କ'ଣ ରହିଥାଇପାରେ କାରଣ, ତାହା ଏଯାଏ ସ୍ପଷ୍ଟ।